Hello friends, good evening. ଆଜି 26 ଅକ୍ଟୋବର ମଙ୍ଗଳବାର। ଆଜି ସନ୍ଧ୍ୟାରେ ଦେଶ, ବିଦେଶ, ରାଜ୍ୟ ତଥା ରାଜ୍ୟ ବାହାରର ରହିଛି ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ।
ନମ୍ବର 1ରେ ରାଜ୍ୟରେ ଆଉ 433 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ଉପରତଳ ହେଉଛି ମହାମାରୀ କରୋନା ଗ୍ରାଫ। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ତଳକୁ ଖସୁଛି। ସେପ୍ଟେମ୍ବର ପରେ ଅକ୍ଟୋବରରେ ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ଏହାରି ମଧ୍ୟରେ ମଙ୍ଗଳବାର 23ଟି ଜିଲ୍ଲା ଏବଂ ରାଜ୍ୟ ପୁଲରୁ ଗତ 24 ଘଣ୍ଟା ମଧ୍ୟରେ 433 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 2ରେ ବଢ଼ୁଛି ଶୀତ, ଆଗକୁ ଥରାଇବ ହାଡ଼ଭଙ୍ଗା ଜାଡ଼। ଆଗକୁ ଥରାଇବ ହାଡ଼ଭଙ୍ଗା ଜାଡ଼। ଏ ବର୍ଷ ଥରାଇବ ଶୀତର ଲହରୀ। ଭାରତ ସମେତ ଅନେକ ଅଞ୍ଚଳରେ, ଓଡ଼ିଶାରେ ବି ଶୀତର ଲହରୀ ପ୍ରକୋପ ଅସହ୍ୟ ରହିବ। ସ୍ୱାଭାବିକ ଠାରୁ ପାରଦ ଅଧିକ ଖସିବ। ଖାଲି ସେତିକି ନୁହେଁ, ଶୀତର ଅବଧି ବି ଲମ୍ବା ରହିବ। ଏମିତି ପୂର୍ବାନୁମାନ କରିଛି ପାଣିପାଗ ବିଶେଷଜ୍ଞ। ନମ୍ବର 3ରେ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓଡ଼ିଆ ଏବଂ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆଜିଠାରୁ ଆରମ୍ଭ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସରୁମ୍ରେ ପାଠପଢ଼ା ଆଜିଠାରୁ ଆରମ୍ଭ। ସକାଳ 9ଟାରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଇତିମଧ୍ୟରେ ସ୍କୁଲଗୁଡ଼ିକୁ ପରିଷ୍କାର ସହ ବିଶୋଧନ କରାଯାଇଛି। ପ୍ରଥମ 2 ଦିନ ପିଲାମାନଙ୍କୁ ପାଠପଢ଼ା ନ ଯାଇ ସେମାନଙ୍କ ମଧ୍ୟରେ ଆଲୋଚନା, ତର୍କ ପ୍ରତିଯୋଗିତା ଓ ଚିତ୍ରାଙ୍କନ ଆଦି ହୋଇଛି। ନମ୍ବର 4ରେ ରସଗୋଲାକୁ ନେଇ ଚର୍ଚ୍ଚାରେ ସ୍ଥିତି ପଦ୍ମା। ଜୟ ଜଗନ୍ନାଥ ରସଗୋଲା ଆମର, ଜୟ ଜଗନ୍ନାଥ ରସଗୋଲା ଆମର। ଜାତୀୟ ଚ୍ୟାନେଲରେ ପ୍ରସାରିତ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋ ସାରେ ଗାମା ପା ମଞ୍ଚ ଉପରୁ ଓଡ଼ିଆରେ ଏମିତି ଦୁଇପଦ କଥା କହି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି କଟକ ସେଲ୍ଟର ଛକର ଛାତ୍ରୀ ସ୍ଥିତି ପଦ୍ମା ଦାସ। ଓଡ଼ିଶାରୁ ଯାଇଥିବା ସ୍ଥିତି ପଦ୍ମାଙ୍କୁ ହିମେଶ ରେଶମିଆ ପ୍ରଶ୍ନ କରିଥିଲେ, ରସଗୋଲା କାହାର? ଯାହାର ସିଧା ଉତ୍ତର ଦେଇ ସ୍ଥିତି ପଦ୍ମା କହିଥିଲେ ଯେ ଜୟ ଜଗନ୍ନାଥ ରସଗୋଲା ଆମର। ରସଗୋଲାକୁ ଓଡ଼ିଶା ନିଜର ବୋଲି ପ୍ରମାଣିତ କରି ଜିଆଇ ମାନ୍ୟତା ହାସଲ କରିଥିବା ବେଳେ ପଶ୍ଚିମବଙ୍ଗ ମଧ୍ୟ ବେଙ୍ଗଲ ରସଗୋଲା ପାଇଁ ମାନ୍ୟତା ପାଇଛି। ଏଭଳି ସ୍ଥିତିରେ ସ୍ଥିତି ପଦ୍ମାଙ୍କ ମନ୍ତବ୍ୟ ସବୁ ମହଲରେ ବେଶ୍ ପ୍ରଶଂସିତ ହେଉଛି। ନମ୍ବର 5ରେ ମୋ କଲେଜ ପ୍ରକଳ୍ପ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମୋ କଲେଜ ପାଇଁ ମଞ୍ଜୁର ହୋଇଥିବା ପ୍ରକଳ୍ପଗୁଡ଼ିକର ବଣ୍ଟନ ଅଭିଯାନ। ଲୋକସଭା ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 12ଟି ଶିକ୍ଷାନୁଷ୍ଠାନକୁ ଏଥିରେ ସାମିଲ କରାଯାଇଛି। ଶିକ୍ଷାନୁଷ୍ଠାନ ପାଇଁ ପ୍ରାୟ 3 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିଛି। ନମ୍ବର 6ରେ ଜୋର ଧରୁଛି ମମିତା ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବି, 12 ଘଣ୍ଟିଆ ସମ୍ବଲପୁର ବନ୍ଦ। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜୋର ଧରୁଛି ରାଜନୀତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆନ୍ଦୋଳନକୁ ଜୋର କରିଛି ବିଜେପି। ଗତକାଲି ମୟୂରଭଞ୍ଜ ବନ୍ଦ ପରେ ଆଜି ସମ୍ବଲପୁର ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନମ୍ବର 7ରେ ମାଟ୍ରିକ ପରୀକ୍ଷା ପଦ୍ଧତିକୁ ଓଷ୍ଟାର ବିରୋଧ। 2022ରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଓ ଏହାର ମୂଲ୍ୟାୟନ ବ୍ୟବସ୍ଥାକୁ ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପ୍ରଶ୍ନ ଉଠାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ନିର୍ଦ୍ଧାରଣ କରାଯାଇଥିବା ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀ ଅଧିକ ଭାରାକ୍ରାନ୍ତ ହେବେ ବୋଲି ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ନମ୍ବର 8ରେ ବଦଳିଲା ମାଷ୍ଟର କ୍ୟାଣ୍ଟିନ୍ ଛକ, ଗୋଲେଇ ଛକରୁ ହେଲା ଅଣ୍ଡାକୃତି। ମାଷ୍ଟର କ୍ୟାଣ୍ଟିନ୍ ଛକର ଆକାର ବଦଳି ଯାଇଛି। ଗୋଲାକାର ଛକ ଏବେ ଅଣ୍ଡାକୃତିରେ ପରିଣତ ହୋଇଛି। ଏହି ଯୋଦ୍ଧା ଘୋଡ଼ାକୁ ନିଜ ସ୍ଥାନରେ ରଖି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ନିଜର ରାସ୍ତା ପ୍ରକଳ୍ପ ଆଗକୁ ବଢ଼ାଇଛି। ଏହା ସହିତ ସମ୍ପୂର୍ଣ୍ଣ ଅଞ୍ଚଳର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପରେ ସୋମବାରଠାରୁ ନିର୍ମାଣ ହୋଇଥିବା ନୂଆ ରାସ୍ତାକୁ ଗାଡ଼ି ଚଳାଚଳ ପାଇଁ ଖୋଲି ଦିଆଯାଇଛି।
ଯାହାଦ୍ୱାରା ରାଜମହଲ ଆଡ଼ୁ ବାଣୀବିହାର ଓ ବାଣୀବିହାର ପଟୁ ରାଜମହଲକୁ ଆସୁଥିବା ଗାଡ଼ିଗୁଡ଼ିକ ସିଧାସଳଖ ନିଜ ରାସ୍ତାରେ ଯାଉଛନ୍ତି। ପୂର୍ବରୁ ଏଠାରେ ଥିବା ଗୋଲେଇ ଛକ ବୁଲି ଗାଡ଼ିଗୁଡ଼ିକ ଯାଉଥିଲା। ନମ୍ବର 9ରେ ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 12,428 ନୂଆ ଆକ୍ରାନ୍ତ ଚିହ୍ନଟ, 356 ଜଣ ମୃତ। ଭାରତର ଆକ୍ଟିଭ କେସ୍ ବର୍ତ୍ତମାନ 1,63,816କୁ ହ୍ରାସ ପାଇଛି। ସକ୍ରିୟ ମାମଲାଗୁଡ଼ିକ ମୋଟ ମାମଲାର 0.48%। ସମଗ୍ର ଦେଶରେ ସମୁଦାୟ 3,35,83,318 ଆରୋଗ୍ୟ ହୋଇଛନ୍ତି। ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 356 ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 45,05,068କୁ ବୃଦ୍ଧି ପାଇଛି। ନମ୍ବର 10ରେ ନଭେମ୍ବରରେ 17 ଦିନ ବ୍ୟାଙ୍କ ଛୁଟି। ନଭେମ୍ବର ମାସରେ ଦେଶରେ 17 ଦିନ ବ୍ୟାଙ୍କ ବନ୍ଦ ରହିବ। ସବୁ ରାଜ୍ୟରେ କିନ୍ତୁ ଏହି ଛୁଟି ସମାନ ଭାବରେ ଲାଗୁ ହେବ ନାହିଁ। ନଭେମ୍ବର ମାସରେ ଓଡ଼ିଶାରେ ମାତ୍ର 7 ଦିନ ବ୍ୟାଙ୍କ ବନ୍ଦ ରହିବ। ନଭେମ୍ବର 4 ତାରିଖ ଦୀପାବଳି ଯୋଗୁଁ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ନଭେମ୍ବର 7, ନଭେମ୍ବର 13, ନଭେମ୍ବର 14, ନଭେମ୍ବର 21, ନଭେମ୍ବର 27 ଓ ନଭେମ୍ବର 28 ତାରିଖ ଶନିବାର ଓ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏଥିମଧ୍ୟରୁ କିଛି ଛୁଟି ଦିନର ନିର୍ଦ୍ଦିଷ୍ଟ କେତେକ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ସେଥିପାଇଁ ସମ୍ପୃକ୍ତ ରାଜ୍ୟ ତରଫରୁ ବିଜ୍ଞପ୍ତି ଜାରି କରାଯିବ। ନମ୍ବର 11ରେ ଅମିତ ଶାହାଙ୍କ ଗସ୍ତ ପରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, 6 ଜଣ ଗୁରୁତର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଜାମ୍ମୁ କାଶ୍ମୀରର 3 ଦିନିଆ ଗସ୍ତ ପରେ ଏବେ ପୁଣି ଆରମ୍ଭ ହୋଇଛି ଆକ୍ରମଣ। ଜାମ୍ମୁ କାଶ୍ମୀରର ସୁମ୍ବଲରେ ଥିବା ସୁମୋ ଟ୍ୟାକ୍ସି ଷ୍ଟାଣ୍ଡରେ ବିସ୍ଫୋରଣ ଘଟି 6 ଜଣ ଗୁରୁତର ଆହତ ହୋଇଛନ୍ତି। 6 ଜଣଙ୍କ ମଧ୍ୟରୁ 2 ଜଣଙ୍କୁ ଚିକିତ୍ସା ପାଇଁ ଶ୍ରୀନଗର ପଠାଯାଇଛି। ମିଳିଥିବା ସୂଚନା ମୁତାବକ, ଭାରତୀୟ ସେନାର ଗାଡ଼ି ଯିବା ପୂର୍ବରୁ ହିଁ ବିସ୍ଫୋରଣ ଘଟିଥିଲା। ଏହା ଫଳରେ 6 ଜଣ ସାଧାରଣ ନାଗରିକ ଆହତ ହୋଇଥିଲେ। ସେନାକୁ ଟାର୍ଗେଟ କରାଯାଇଥିଲେ ବି ଆତଙ୍କବାଦୀମାନେ ସେନା ଉପରକୁ ଆକ୍ରମଣ କରିପାରିନଥିଲେ। ଏବେ ଆହତ 6 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କର ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ନମ୍ବର 12ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା, କହିଲେ ପ୍ରିୟଙ୍କା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ଆଉ ମାତ୍ର କିଛି ମାସ ବାକି ଥିବା ବେଳେ ପ୍ରମୁଖ ରାଜନୈତିକ ଦଳମାନେ ଏବେ ଉତ୍ତରପ୍ରଦେଶରେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି। ବିଭିନ୍ନ ରାଜନୈତିକ ଦଳମାନେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ବିଭିନ୍ନ ଯୋଜନା ଘୋଷଣା କରୁଛନ୍ତି। ପ୍ରିୟଙ୍କା ନିକଟରେ କଲେଜ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ଇ ସ୍କୁଟର ଯୋଗାଇ ଦେବା ପାଇଁ ଘୋଷଣା କରିଥିବା ବେଳେ ଆଜି ପୁଣି ଆଉ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରିୟଙ୍କା କହିଛନ୍ତି, କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ଲୋକମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ଅନ୍ୟପକ୍ଷରେ ଯୋଗୀ ଆଦିତ୍ୟନାଥ ଆଜି ଯୁବଗୋଷ୍ଠୀଙ୍କୁ ମାଗଣାରେ ଟାବ୍ଲେଟ୍ ଏବଂ ସ୍ମାର୍ଟଫୋନ୍ ବଣ୍ଟାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି କୋଭିଡ ମହାମାରୀ ପାଇଁ ଘୋଷଣା ହୋଇଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ନମ୍ବର 13ରେ ଚୀନକୁ ଫେରିଲା କରୋନା ଲହର। ଗତ ବର୍ଷ ଜାନୁଆରୀରେ ଆରମ୍ଭ ହୋଇଥିବା ଚାଇନାରେ କରୋନା ବିପର୍ଯ୍ୟୟ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ଉପରେ ରହିଛି। ଚାଇନାରେ 100 ମିଲିୟନରୁ ଅଧିକ ନାଗରିକ ଉଭୟ କରୋନା ଡୋଜ୍ ଟିକା ପାଇବା ସତ୍ତ୍ୱେ ଏହି ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏହି କାରଣରୁ ଚୀନର 4 ନିୟୁତ ଜନସଂଖ୍ୟା ବିଶିଷ୍ଟ ସହର ଲାଞ୍ଜୋରେ ଲକଡାଉନ ଜାରି କରାଯାଇଛି। ବିରାଟ କୋହଲିକୁ ପ୍ରଶଂସା କଲେ ପୂର୍ବତନ ପାକିସ୍ତାନୀ ମହିଳା କ୍ୟାପ୍ଟେନ୍, କହିଲେ ବଡ଼ ବିଜୟ ସହ ଫେରିବ ଭାରତ। ପାକିସ୍ତାନ ମହିଳା କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମୁହଁରେ ବିରାଟ କୋହଲିଙ୍କ ପ୍ରଶଂସା। ପାକିସ୍ତାନର ପୂର୍ବତନ କ୍ୟାପ୍ଟେନ୍ ସନା ମୀର କହିଛନ୍ତି ଯେ ବିରାଟ କୋହଲି ଶିଷ୍ଟତାର ସହ ପରାଜୟକୁ ସ୍ୱୀକାର କରିଛନ୍ତି। ମୁଁ ତାଙ୍କର ଖେଳ ଭାବନାକୁ ପ୍ରଶଂସା କରୁଛି। ଟପ୍ ଖେଳାଳିମାନଙ୍କର ଏଭଳି ବ୍ୟବହାର ପ୍ରଦର୍ଶନ କରିବା ବାସ୍ତବରେ ବହୁତ ଭଲ। ସନା ମୀର ପୁଣି ଲେଖିଛନ୍ତି ଯେ ଭାରତ ଖୁବ୍ ଶୀଘ୍ର ଏକ ବଡ଼ ବିଜୟ ହାସଲ କରି ଫେରିପାରେ। ମୁଁ ଆଶା କରୁଛି ଯେ ଭାରତ ପାକିସ୍ତାନ ପୁଣି ଥରେ ମଇଦାନରେ ମୁହାଁମୁହିଁ ହୁଅନ୍ତୁ।